ପ୍ରଣାମ ଶ୍ରୋତା ବନ୍ଧୁ। ପରମାତ୍ମା ସବୁ ସୃଷ୍ଟି କରିସାରି ଶାନ୍ତି ପାଇଲେନି। ଶେଷରେ ମଣିଷ ପରି ଉତ୍କୃଷ୍ଟ ଜୀବ ସୃଷ୍ଟି କଲେ। ତାରି ଭିତରେ ବୁଦ୍ଧି, ବିବେକ ସବୁକିଛି ଭରିଦେଲେ। ତାକୁ ନିୟନ୍ତ୍ରଣ କରିବାର କ୍ଷମତା ଓ କ୍ଷେତ୍ର ବି ଦେଲେ। କେବଳ ଏଇ ମଣିଷ ହିଁ ସୃଷ୍ଟି ଓ ସ୍ରଷ୍ଟାଙ୍କ ସହିତ ଭଲ ସମ୍ପର୍କ ରଖିବ ବୋଲି ପରମାତ୍ମା ବୁଝିଗଲେ। ତାପରେ ମଣିଷ ସହିତ ଲୁଚକାଳି ଖେଳିବା ଆରମ୍ଭ କଲେ। ଆଉ ଆମେ ବି ତାଙ୍କୁ ଖୋଜିବା ଆରମ୍ଭ କରିଦେଲୁ। କେହି କେହି ଶରୀରକୁ ପୀଡ଼ା ଦିଅନ୍ତି ତ ଆଉ କିଏ ନିକାଞ୍ଚନରେ ବସି ତପସ୍ୟା କରନ୍ତି। ପୁଣି କିଏ ତୀର୍ଥଯାତ୍ରା କରନ୍ତି ତ କିଏ ଉତ୍ସବରେ ମାତିଥାନ୍ତି, ଆଉ କିଏ ସେବା ଦାନ ଧର୍ମରେ ଲାଗିଥାନ୍ତି। ପରମାତ୍ମା କାହାକୁ କୋଉଠି ଏବଂ କେମିତି ମିଳନ୍ତି, ସେ କଥା ଅନୁଭବୀଙ୍କୁ ହିଁ ଜଣା। ତଥାପି ତାଙ୍କୁ ଖୋଜିବା ନାଁରେ ଆମେ ବେଳେବେଳେ ବାଟ ହୁଡ଼ିଯାଉ, ଲକ୍ଷ୍ୟ ପଥରୁ ଓହରି ଆସୁ। ଯେମିତି ଛୋଟ ପିଲାଟି ପାଣିରେ ହାତ ବୁଡ଼େଇବାକୁ ଗଲାବେଳେ ମା ତା ଆଗରେ ଖେଳଣା ପକେଇଦିଏ, ସେ ଅଟକି ଯାଏ, ପାଣି କଥା ଭୁଲିଯାଏ। ଆମମାନଙ୍କ ଦଶା ଠିକ୍ ସେମିତି। ପରମାତ୍ମାଙ୍କ ଆଡ଼କୁ ମୁହାଁଇଲା ବେଳେ ଯାତ୍ରାର ଉଦ୍ଦେଶ୍ୟ ଭୁଲିଯାଉ। ଏ ନେଇ ଉଦାହରଣଟିଏ। ଜଣେ ସନ୍ଥ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ତୁମେମାନେ ଦୀର୍ଘ ଦିନ ଧରି ଶାସ୍ତ୍ର ଅଧ୍ୟୟନ କଲ, ପାଣ୍ଡିତ୍ୟ ଅର୍ଜନ କଲ, ସେବା ପୂଜା ସହିତ ସବୁ ଦାୟିତ୍ୱ ବି ଠିକ୍ ଠିକ୍ ତୁଲେଇଲ। ଏବେ କିଛି ଦିନ ପାଇଁ ତୀର୍ଥ ବୁଲି ଆସ। ହଁ, ମନେ ରଖ, ସେ ସବୁଠି ଅଛନ୍ତି, ସବୁଠାରେ ତାଙ୍କ ଉପାସନା କରାଯାଇପାରେ। ବିଶେଷ କରି ପରମାତ୍ମାଙ୍କ ଉପାସନାର ଅର୍ଥ ହେଉଛି ପ୍ରକୃତିର ଉପାସନା। ପରମାତ୍ମା ସୁନ୍ଦର ସୃଷ୍ଟିକୁ ଗଢ଼ିସାରି ତାରି ଭିତରେ ଲୁଚିଛନ୍ତି। ଏଇ କଥା ମନେ ରଖି ତମେମାନେ ତୀର୍ଥ କରିବାକୁ ଯାଅ। ତୀର୍ଥର ମାହାତ୍ମ୍ୟ ବୁଝିବ। ସେଇଠି ବି ପୂଜା ଅର୍ଚ୍ଚନା କରିବାକୁ ଭୁଲିବନି। ଯିଏ ସବୁଠୁ ଭଲ ଉପାସନା କରିଥିବ, ସେ ମୋର ପ୍ରିୟ ପାତ୍ର ହେବ। ଶିଷ୍ୟମାନେ ପହଞ୍ଚିଲେ ପ୍ରୟାଗରେ। ପ୍ରୟାଗ ତୀର୍ଥମାନଙ୍କର ରାଜା, ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନସ୍ଥଳୀ। ଶିଷ୍ୟମାନେ ତୀର୍ଥରାଜ ପ୍ରୟାଗ ବିଷୟରେ ବହୁତ ଜାଣିଥିଲେ। ତେଣୁ ପ୍ରଣାମ କରି ପୂଜାପାଠ ଆରମ୍ଭ କଲେ। ସମସ୍ତଙ୍କ ହାତରେ ସିନ୍ଦୁର, ଚନ୍ଦନ, ଅଗରବତୀ, ଧୂପ, ଫୁଲ, ବସ୍ତ୍ର, ଗୁଆ, ନଡ଼ିଆ ଆଦି ଅନେକ ପୂଜା ସାମଗ୍ରୀ ଥିଲା। ବହୁବେଳ ଯାଏ ପୂଜା ଚାଲିଲା। ପୂଜା ପରେ ସମସ୍ତେ ତୀର୍ଥରେ ବୁଡ଼ ପକେଇଲେ। ବସ୍ତ୍ର, ଅଇଁଠାପତ୍ର, ପାଣି ବୋତଲ ଭଳି ଅଦରକାରୀ ଜିନିଷକୁ ବି ନଈରେ ଭସେଇ ଦେଲେ। ସବୁ ଶିଷ୍ୟଙ୍କ ଭିତରେ ଜଣେ ଶିଷ୍ୟ ଥିଲା ନିଆରା। ତା ପାଖରେ ପୂଜା ଦ୍ରବ୍ୟ କିଛି ନଥିଲା, ଉପାସନାର ମନ୍ତ୍ର ବି ନଥିଲା। ତାକୁ ଅନ୍ୟମାନେ କୃପଣ, ନାସ୍ତିକ ଓ ପାପୀ କହୁଥିଲେ, ଘୃଣା ବି କରୁଥିଲେ। କାରଣ ତଥାକଥିତ ଲୋକମାନେ ଯାହା କରୁଥିଲେ, ସେ ତାହା କରୁନଥିଲା। ଠିକଣା ବେଳରେ ତୀର୍ଥଯାତ୍ରା ସରିଲା। ଶିଷ୍ୟମାନେ ଆଶ୍ରମକୁ ଫେରିଲେ। ଗୁରୁଜୀ ସମସ୍ତ ଶିଷ୍ୟଙ୍କୁ ଡକେଇ କହିଲେ, ତମେ ସବୁ ତୀର୍ଥରୁ କି ଅଭିଜ୍ଞତା ପାଇଲ? ଅନ୍ୟ ଶିଷ୍ୟମାନେ ନିଜ କଥା କହିଲେନି। ପ୍ରଥମେ ସେଇ ନିଆରା ପିଲାଟିର କଥା ଆରମ୍ଭ କଲେ। ଆଜ୍ଞା, ଏ ପିଲାଟି ଖୁବ୍ ନାସ୍ତିକ, ଭାରି କୃପଣ ଆଉ ପାପୀ ମଧ୍ୟ। ଏ ଆପଣଙ୍କ କଥାକୁ ମାନି ନାହିଁ, ଆପଣଙ୍କର ବଦନାମ କରିଛି। ଆମେ ବହୁ ପୂଜା ସାମଗ୍ରୀ ନେଲୁ, ନଦୀକୁ ଉପାସନା କଲୁ, ସେ ଦ୍ରବ୍ୟକୁ ସେଇଠି ବିସର୍ଜନ କଲୁ। ମାତ୍ର ଏ ଶିଷ୍ୟଟି ସବୁ ଦ୍ରବ୍ୟକୁ ନଦୀରୁ କାଢ଼ି ବାହାରକୁ ପକେଇ ଦେଉଥିଲା। ଲୋକମାନେ ଦୀପ, ଫୁଲ ଆଦି ଯାହା ସବୁ ଭସଉଥିଲେ, ସେସବୁକୁ ବି ଛାଣି ନେଉଥିଲା। ତୀର୍ଥରେ ପଡ଼ିଥିବା ଅଳିଆକୁ ଏକାଠି କରୁଥିଲା। ତେଣୁ ଏ ମହାପାପୀ। ଗୁରୁ କହିଲେ, ତମେ ମୋ କଥାର ମର୍ମ ଓଲଟା ବୁଝିଛ। ସେ ଠିକ୍ ବୁଝିଛି। ତେଣୁ ଏ ପାପୀ ନୁହେଁ, ଉପଯୁକ୍ତ ପୂଜାରୀ। ତମେମାନେ ମନ୍ତ୍ର ଉଚ୍ଚାରଣ କଲାବେଳେ ବିଭିନ୍ନ ନଦୀ, ପର୍ବତ, ସମୁଦ୍ର ଓ ଧାମର ନାମକୁ ଉଚ୍ଚାରଣ କରିଥାଅ। ପରିବେଶ ଓ ଜୀବଜନ୍ତୁଙ୍କ ନାମ ନିଅ, ଅଥଚ ଉପାସନା ନାଁରେ ପରିବେଶକୁ ଉପେକ୍ଷା କରୁଛ। ଖାଲି ତମେ ନୁହେଁ, ତମ ଭଳି ବହୁ ଲୋକ ପବିତ୍ର ତୀର୍ଥ, ଧାମ ଓ ଉପାସନା ପୀଠକୁ ଯାଆନ୍ତି। ଏମିତିକି ଘର ପାଖରେ ଥିବା ଉପାସନା ପୀଠରେ ବି ପୂଜା ଉତ୍ସବ ଆଦି ପାଳନ କରନ୍ତି। ବରଂ ତାଙ୍କର ସୁନ୍ଦର ପରିବେଶ ଓ ପ୍ରକୃତିକୁ ବିକୃତ କରିପକାନ୍ତି। ଆଧ୍ୟାତ୍ମିକତାର ଯାତ୍ରା ହେଉଛି ନୀରବତାର ଯାତ୍ରା। ଏଠି ହୋହଲ୍ଲାର ସ୍ଥାନ କାହିଁ? ଅଧ୍ୟାତ୍ମ ଜଗତର ସଙ୍ଗୀତରେ ମଧୁରତା ଥାଏ, ଉତ୍ତେଜନା ନଥାଏ। ପରିବେଶ ପ୍ରକୃତିକୁ ସୁରକ୍ଷା ନ ଦେବା ଯାଏ ଆମେ ପ୍ରକୃତ ଉପାସକ ହେଇପାରିନେ। ପ୍ରକୃତି ହିଁ ଆମ ଭିତର ପ୍ରକୃତି ଉପରେ ପ୍ରଭାବ ପକାଏ। ପରିବେଶ ଯେତିକି ଦୂଷିତ ହୁଏ, ଆମ ଭିତର ପ୍ରବୃତ୍ତି ମଧ୍ୟ ସେତିକି ଦୂଷିତ ଓ କଳୁଷିତ ହୁଏ। ତେଣୁ ଉପାସନା, ଆଧ୍ୟାତ୍ମିକତା ଓ ସାଧନା ପାଇଁ ଦ୍ରବ୍ୟ ଅପେକ୍ଷା ପରିବେଶ ହିଁ ବିଶେଷ ସହାୟକ। ଆମେ ପରିବେଶକୁ ଯେତିକି ଦୂଷିତ କରୁଥିବା, ପରମାତ୍ମା ଆମଠୁ ସେତିକି ଦୂରେଇ ଯାଉଥିବେ।